Hi friends, welcome to our study channel Job Alert 360। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଟିକ୍ ଜିକେ ଉପରେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସ୍ୱାଧୀନତା ପୂର୍ବରୁ ଓଡ଼ିଶାରୁ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ଅଛି ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୃଷ୍ଣଚନ୍ଦ୍ର ଗଜପତି। 2 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ଅପସନ୍ ଗୁଡ଼ିକ ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ରାଇଟ୍ ଆନ୍ସର୍ ହରେକୃଷ୍ଣ ମହତାବ। 3 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଗୁଡ଼ିକ George Townshend, Sir John Austin Hubback, Hawthorne Lewis, none of these. Right answer ହେଇଯିବ option number B, Sir John Austin Hubback. 4 number ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଅପସନ୍ ଗୁଡ଼ିକ କୈଳାସନାଥ କାଟଜୁ, ଫଜଲ ଅଲି, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଭୀମସେନ ସଚାର। ରାଇଟ୍ ଆନ୍ସର୍ ହେଇଯିବ option number A, Kailashnath Katju. Question number 5, କିଏ ପ୍ରଥମେ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ? ଅପସନ୍ ଗୁଡ଼ିକ ଅଛି ସାରଳା ଦାସ, ଜୟଦେବ, ଅର୍ଜୁନ ଦାସ, ଜଗନ୍ନାଥ ଦାସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାରଳା ଦାସ। ଅନୁବାଦ କରିଥିଲେ ମାନେ ଏଠି ସାରଳା ଦାସ ପ୍ରଥମେ ମହାଭାରତ ଲେଖିଥିଲେ ଓଡ଼ିଆ ଭାଷାରେ। କ୍ୱେଶ୍ଚନ୍ ନମ୍ବର 6, କେଉଁଠି ଓଡ଼ିଶାର ଅଫିସିଆଲ ଭାଷା? ଅପସନ୍ ଗୁଡ଼ିକ ଅଛି ମାଲାୟାଲମ, ସଂସ୍କୃତ, ଓଡ଼ିଆ, ହିନ୍ଦୀ। ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାକ୍ଷରତା ହାର କେତେ? ସାକ୍ଷରତା ହାର ଆମେ କିପରି କାଉଣ୍ଟ କରିବା? ସବୁବେଳେ ଜନସଂଖ୍ୟାକୁ ଆଧାର କରି କାଉଣ୍ଟ କରିବା। ତ 2011ର ଯେଉଁ ଆମର ଜନସଂଖ୍ୟା ଗଣନା ହୋଇଥିଲା ଯେଉଁ, ତା ଉପରେ ଏଇଟା କାଉଣ୍ଟ କରିଅଛି। ଯେହେତୁ କି 2021ର ଜନଗଣନା କରୋନା ପାଇଁ ବ୍ୟାହତ ହୋଇଥିଲା, ତ 2011 ମସିହା ଅନୁସାରେ ଏଠି ଅପଡ଼େଟ୍ ଅଛି। ଅପସନ୍ ଗୁଡ଼ିକ ଅଛି 86.06, 65.26, 73.45, 8.65। Right answer ହେଇଯିବ ଅପସନ୍ ନମ୍ବର ସି, 73.45। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ? ସେଇ 2011 ଜନସଂଖ୍ୟା ଅନୁସାରେ ତ ଓଡ଼ିଶାର ସ୍ଥାନ ଭାରତର କେତେ? ଅପସନ୍ ଗୁଡ଼ିକ ଅଛି ଫୋର୍ଥ ହେବ କି ସେଭେନ୍ଥ ହେବ କି ନାଇନ୍ଥ ହେବ, 11th ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 11th। 9 number ପ୍ରଶ୍ନକୁ ଯିବା। ଓଡ଼ିଶାରେ ସମୁଦାୟ କେତୋଟି ଡ୍ୟାମ୍ ରହିଛି? ଅପସନ୍ ଗୁଡ଼ିକ ଅଛି 7, 10, 22, 18। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 7। କିନ୍ତୁ ଓଡ଼ିଶାରେ ବଡ଼ ବଡ଼ ସାତୋଟି ଡ୍ୟାମ୍ ଅଛି। ମାନେ ଆକ୍ଚୁଆଲି କହିପାରିଲେ ଓଡ଼ିଶାରେ ସେମିତି ଡ୍ୟାମ୍ 26ଟି ଅଛି। 26ଟିରୁ ମାତ୍ର ସାତୋଟି ହିଁ କାର୍ଯ୍ୟକାରୀ ହେଉଛି, ବାକି 19ଟି କାର୍ଯ୍ୟକାରୀ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହିନ୍ଦ୍ରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ ହେଉଛି ମହାନଦୀ, ସୁବର୍ଣ୍ଣରେଖା, ଶଙ୍ଖ, ବୁଢ଼ାବଳଙ୍ଗ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶଙ୍ଖ। କ୍ୱେଶ୍ଚନ୍ ନମ୍ବର 11, ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ରହିଛି? ସମସ୍ତେ ଜାଣିଥିବେ ଏଇଟା। Option Bargarh, Cuttack, Sambalpur, Jharsuguda. Right answer option number C, Sambalpur. Question number 12, Patura dam କେଉଁ ନଦୀରେ ଅଛି? ଅପସନ୍ ଗୁଡ଼ିକ ବୈତରଣୀ, ବ୍ରାହ୍ମଣୀ, କୁଏଲ, ଜୁଙ୍କ ନଦୀ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଜୁଙ୍କ ନଦୀ। ପାତୁରା ଡ୍ୟାମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଜୁଙ୍କ ନଦୀ ସେଇଠି ଅଛି। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ମାନେ ଜାତୀୟ ଉଦ୍ୟାନ ରହିଛି? ଅପସନ୍ ହେଲା 19, 2, 52, none of this. Right answer ହେଇଯିବ 2। ଦୁଇଟା ଜାତୀୟ ଉଦ୍ୟାନ ରହିଛି ଆମର। ଭିତରକନିକା ଗୋଟେ ନ୍ୟାସନାଲ୍ ପାର୍କ ଗୋଟେ ଅଛି ଆମର ଏଠି, ଆଉ ଗୋଟେ ଆମର ଅଛି ଶିମିଳିପାଳ। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାରେ ମୋଟ କେତୋଟି ବନ୍ୟଜନ୍ତୁ ସଂରକ୍ଷଣ ପରିସଂସ୍ଥା ରହିଛି? ଅପସନ୍ ଗୁଡ଼ିକ ଅଛି 18, 24, 19, 21। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 19। ବନ୍ୟଜନ୍ତୁ ସଂରକ୍ଷଣ ପରିସଂସ୍ଥା ମାନେ wild life sanctuary. Question number 15, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମହିଳା ସାକ୍ଷରତା ହାର କେତେ? ଅପସନ୍ ଗୁଡ଼ିକ ଅଛି 59.12, 64.01, 61.23, 68.51। ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, 64.01। କ୍ୱେଶ୍ଚନ୍ ନମ୍ବର 16, କେଉଁଠି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ରାହ୍ମଣୀ। ବ୍ରାହ୍ମଣୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ପ୍ରଥମ ବୃହତ୍ତମ ନଦୀ ହେଉଛି ମହାନଦୀ। କ୍ୱେଶ୍ଚନ୍ ନମ୍ବର 17, ଆୟତନ ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା? ଅପସନ୍ ଗୁଡ଼ିକ ଅଛି ସୁନ୍ଦରଗଡ଼, ଗଞ୍ଜାମ, ମୟୂରଭଞ୍ଜ, ସମ୍ବଲପୁର। ତ ଅପସନ୍ ନମ୍ବର ସି, ମୟୂରଭଞ୍ଜ ଏଠି ଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 18, କେଉଁ ଜିଲ୍ଲାରେ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି। ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ ଦେଉମାଳି, ସେଟା କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର option number C, Koraput. Typing mistake ଟିକେ ହେଇଯାଇଛି, କୋରାପୁଟକୁ କୋରପୁଟ ହେଇଯାଇଛି। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ଦେଖିବା, ରମାଦେବୀ, ନନ୍ଦିନୀ ଶତପଥୀ, ସୌମ୍ୟା ମିଶ୍ର, କୁନ୍ତଳ କୁମାରୀ ସାବତ। ତ ଆଜି ଯାଏ 1947 ମସିହା ସ୍ୱାଧୀନତା ପରେ ଆଜି ଯାଏ ମାତ୍ର ଓଡ଼ିଶାର ଜଣେ ହିଁ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଲେ ନନ୍ଦିନୀ ଶତପଥୀ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଓଡ଼ିଶାର ଅର୍କକ୍ଷେତ୍ର? ଅପସନ୍ ଅଛି ପୁରୀ, ଲିଙ୍ଗରାଜ, କୋଣାର୍କ, ବିରଜା କ୍ଷେତ୍ର। ରାଇଟ୍ ଆନ୍ସର୍ ହେଇଯିବ ସି, କୋଣାର୍କ। ଆଉ କୋଣାର୍କକୁ ବ୍ଲାକ୍ ପଗୋଡା ମଧ୍ୟ କହନ୍ତି। କ୍ୱେଶ୍ଚନ୍ ନମ୍ବର 21, ସର୍ବନିମ୍ନ ଶିଶୁ ଜନସଂଖ୍ୟାରେ କେଉଁ ଜିଲ୍ଲା ଆଗୁଆ? ଅପସନ୍ ଗୁଡ଼ିକ ଦେଖିବା, ବୌଦ୍ଧ, ନୂଆପଡ଼ା, ଦେବଗଡ଼। ଦେବଗଡ଼ ଏଠି ଦୁଇଥର ହୋଇଯାଇଛି। ସର୍ବନିମ୍ନ ଶିଶୁ ଜନସଂଖ୍ୟାରେ କେଉଁ ଜିଲ୍ଲା ଆଗୁଆ? ୟା ମାନେ ହେଲା କେଉଁ ଜିଲ୍ଲାରେ ସବୁଠୁ କମ୍ ଶିଶୁ ଜନ୍ମ ହୋଇଛନ୍ତି, ମାନେ 2011 ଜନଗଣନା ଅନୁସାରେ। ତ ରାଇଟ୍ ଆନ୍ସର୍ ହେଇଯିବ option number C, Deogarh. Question number 22, କେଉଁ ଜିଲ୍ଲାରେ ଗ୍ରାମାଞ୍ଚଳ ଜନସଂଖ୍ୟା ସର୍ବାଧିକ, ମାନେ ଗାଁରେ ବସବାସ କରୁଥିବା ଲୋକ ସଂଖ୍ୟା ଅଧିକା? ବୌଦ୍ଧ, କଳାହାଣ୍ଡି, କଟକ, ପୁରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୌଦ୍ଧ। 23 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଚୈତ୍ର ଯାତ୍ରା ପର୍ବ ନିମ୍ନୋକ୍ତ କେଉଁ ମନ୍ଦିରରେ ପାଳନ କରାଯାଏ? ସମଲେଶ୍ୱରୀ ମନ୍ଦିର, ତାରାତାରିଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଘଟଗାଁ ତାରିଣୀ। ତ ଏଠି ହେଇଯିବ right answer option number B, Taratarini ମନ୍ଦିର, ଯେଉଁଟାକି ଗଞ୍ଜାମରେ ରହିଛି। କ୍ୱେଶ୍ଚନ୍ ନମ୍ବର 24, ଓଡ଼ିଶା ସରକାରଙ୍କ ମମତା ଯୋଜନାର ମୂଳ ଲକ୍ଷ୍ୟ। ତ ଏଠି ଗୋଟେ ମମତା ଯୋଜନା ରହିଛି, ମମତା ଯୋଜନାର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମ ଅପସନ୍ ହେଉଛି ମା ଓ ଶିଶୁ ମୃତ୍ୟୁ ହାର କମାଇବା। ଅପସନ୍ ନମ୍ବର ବି, କୃଷକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଯୋଗାଇବା। ଅପସନ୍ ନମ୍ବର ସି, ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଝିଅମାନଙ୍କୁ ଶିକ୍ଷା ଯୋଗାଇବା। ଡି ରହିଛି ଉପରୋକ୍ତ କେଉଁଠି ନୁହଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମା ଓ ଶିଶୁ ମୃତ୍ୟୁ ହାର କମାଇବା। କ୍ୱେଶ୍ଚନ୍ ନମ୍ବର 25, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଦରଦୀ କବି ଉପାଧି ପାଇଁ କିଏ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ବିଶ୍ୱନାଥ କର, ନନ୍ଦକିଶୋର ବଳ, ଗୋପବନ୍ଧୁ ଦାସ, ଜଗନ୍ନାଥ ପାଣି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଶ୍ୱନାଥ କର। 27 ନମ୍ବର ପ୍ରଶ୍ନ, କଥାଶିଳ୍ପୀ ପାଇଁ କିଏ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି, ପ୍ରାଣକୃଷ୍ଣ ପରିଜା, ଯଦୁମଣି ମହାପାତ୍ର। କଥାଶିଳ୍ପୀ ଭାବରେ ରାଇଟ୍ ଆନ୍ସର୍ ହେଇଯିବ ସୁରେନ୍ଦ୍ର ମହାନ୍ତି। 28 ନମ୍ବର ପ୍ରଶ୍ନ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ସହରରେ ଅବସ୍ଥିତ?
କଟକ, ଭୁବନେଶ୍ୱର, ପୁରୀ, ବୁର୍ଲା। ରାଇଟ୍ ଆନ୍ସର୍ ହେଇଯିବ କଟକ। କ୍ୱେଶ୍ଚନ୍ ନମ୍ବର 29, ପ୍ରସିଦ୍ଧ ଦାରିଙ୍ଗବାଡ଼ି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କାଶ୍ମୀର କୁହନ୍ତି ଦାରିଙ୍ଗବାଡ଼ିକୁ। ଅପସନ୍ ଗୁଡ଼ିକ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି। ରାଇଟ୍ ଆନ୍ସର୍ ହେଇଯିବ କନ୍ଧମାଳ। 30 ନମ୍ବର ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି? ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀ ରହିଛି। ଅପସନ୍ ଅଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଉଭୟ ବି ଓ ସି। ରାଇଟ୍ ଆନ୍ସର୍ ହେଇଯିବ ଉଭୟ ବି ଓ ସି, କାହିଁକିନା ସୁବର୍ଣ୍ଣରେଖା ନଦୀ ଉଭୟ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଛି। 31 ନମ୍ବର ପ୍ରଶ୍ନ, ଓଡ଼ିଶା ଉପକୂଳରେ କେତୋଟି ଜିଲ୍ଲା ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଖିବା, 5ଟି, 6ଟି, 7ଟି, 4ଟି। କ'ଣ ଦେବା? ଉପରଆଡ଼ୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, 7ଟି ଜିଲ୍ଲା। ତ ରାଇଟ୍ ଆନ୍ସର୍ ହେଇଯିବ 7। କ୍ୱେଶ୍ଚନ୍ ନମ୍ବର 32, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଅପସନ୍ ଗୁଡ଼ିକ ଅଛି ଢେଙ୍କାନାଳ, ବରଗଡ଼, ବଲାଙ୍ଗୀର, ଯାଜପୁର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବରଗଡ଼। 33 ନମ୍ବର ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ ହେଲା ଗଜପତି ବଂଶ, ଭଞ୍ଜ ବଂଶ, ଚେଦି ବଂଶ, କେଉଁଠି ନୁହଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚେଦି ବଂଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ? ଅପସନ୍ ଗୁଡ଼ିକ ଅଛି ବାଲେଶ୍ୱର, ଖୋର୍ଦ୍ଧା, କଟକ, ଭଦ୍ରକ। ରାଇଟ୍ ଆନ୍ସର୍ ହେଇଯିବ ବାଲେଶ୍ୱର। କ୍ୱେଶ୍ଚନ୍ ନମ୍ବର 35, ଗହିରମଥା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଗହିରମଥା, ଅପସନ୍ ଅଛି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାପଡ଼ା। ଭିତରକନିକା କେନ୍ଦ୍ରାପଡ଼ାରେ ବି ଅଛି, ଗହିରମଥା ବି ଅଛି କେନ୍ଦ୍ରାପଡ଼ାରେ। କ୍ୱେଶ୍ଚନ୍ ନମ୍ବର 36, ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ମୃତ୍ତିକା ଅଧିକ ପରିମାଣରେ ମିଳେ? ଅପସନ୍ ଗୁଡ଼ିକ ଦେଖିବା, ଦୋରସା, ପଟୁ, କୃଷ୍ଣ କାର୍ପାସ, ଲୋହିତ ମୃତ୍ତିକା। ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ଦୋରସା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ଅଧିକ ଧାନ ଚାଷ କରାଯାଏ? ଅପସନ୍ ଗୁଡ଼ିକ ରହିଛି ଗଞ୍ଜାମ, ମୟୂରଭଞ୍ଜ, ବରଗଡ଼, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବରଗଡ଼। 38 ନମ୍ବର ପ୍ରଶ୍ନ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି? ଯେତିକି ଓଡ଼ିଶାର ଲୋକ ସଂଖ୍ୟା ଟୋଟାଲ SC ST ମିଶି ତାର କେତେ ପରସେଣ୍ଟେଜ? 39.98, 20.65, 28.85, 25.15। Right answer ହେଇଯିବ ଅପସନ୍ ନମ୍ବର ଏ, 39.98, ସେଇ 2011 ଜନଗଣନା ଅନୁସାରେ। କ୍ୱେଶ୍ଚନ୍ ନମ୍ବର 39, କେଉଁ ଜିଲ୍ଲାରେ ଅଧିକ ଅନୁସୂଚିତ ଜନଜାତି ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଅଛି ମୟୂରଭଞ୍ଜ, କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କିଏ? ପଞ୍ଚାୟତ ସମିତି ମାନେ ବ୍ଲକ ଅଫିସର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ। ଅପସନ୍ ଗୁଡ଼ିକ ଦେଖିବା, ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ, ମେୟର। ରାଇଟ୍ ଆନ୍ସର୍ ହେଇଯିବ ବି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, BDO। ଆଉ ଆଜି ତ 40ଟା ଭିଡ଼ିଓ ଆମେ କଲୁ, ୟା ଆଗରୁ ଆମେ 20ଟା ଭିଡ଼ିଓ କରିଛୁ। ଆପଣଙ୍କୁ I button ମିଳିଯିବ, ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।